ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ରୋମୀୟ 4 ପର୍ବ 8 ପଦ। ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ଏହି 4 ଅଧ୍ୟାୟରେ ଆମ୍ଭମାନଙ୍କର କ୍ରିୟାକର୍ମ ଓ ଈଶ୍ୱରଙ୍କର ଅନୁଗ୍ରହ, ଏହି ବିଷୟରେ ପ୍ରେରିତ ପାଉଲ ଶିକ୍ଷା ଦେଉଛନ୍ତି। 2 ପଦରୁ ଆମେ ପଢ଼ିବା। କାରଣ ଅବ୍ରାହାମ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତେବେ ତାହାଙ୍କ ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଶାସ୍ତ୍ର କ'ଣ କହେ? ଅବ୍ରାହାମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଯେ କର୍ମ କରେ, ତାହା ପକ୍ଷରେ ତାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ, ମାତ୍ର ଦେୟ ବୋଲି ଗଣିତ ହୁଏ। କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି ତାହାଙ୍କଠାରେ ବିଶ୍ୱାସ କରେ, ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ଏହି ପ୍ରକାରେ ଯେଉଁ ଲୋକ ପକ୍ଷରେ ଈଶ୍ୱର କ୍ରିୟାକର୍ମ ବ୍ୟତୀତ ଧାର୍ମିକତା ଗଣନା କରନ୍ତି, ଦାଉଦ ମଧ୍ୟ ତାକୁ ଧନ୍ୟ ବୋଲି କହନ୍ତି, ଯଥା ଯେଉଁମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ଯେଉଁମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି, ସେମାନେ ଧନ୍ୟ। ପ୍ରଭୁ ଯେଉଁ ଲୋକର ପାପ ଗଣନା କରିବେ ନାହିଁ, ସେ ଧନ୍ୟ। ଅବ୍ରାହାମ କିପରି ଧାର୍ମିକ ଗଣିତ ହେଲେ? ସେ ଆପଣା କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ। ଯଦି ଅବ୍ରାହାମ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ସେ ଗର୍ବ କରିବା ପାଇଁ କିଛି କାରଣ ଅଛି। ମୁଁ ଏଠା କରିଥିଲି, ସେଠା କରିଥିଲି, ସେଥିପାଇଁ ସଦାପ୍ରଭୁ ମୋତେ ଧାର୍ମିକ କରିଛନ୍ତି ବୋଲି ସେ ନିଜ ପ୍ରତି ଗର୍ବ କରିବାର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଅବ୍ରାହାମ କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ, ସେ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଅବ୍ରାହାମ ଈଶ୍ୱରଙ୍କ ଠାରେ ଯେଉଁ ବିଶ୍ୱାସ କରିଥିଲେ, ସେହି ବିଶ୍ୱାସ ଦ୍ୱାରା ହିଁ ସେ ଧାର୍ମିକ ବୋଲି ଗଣିତ ହୋଇଛନ୍ତି। ଆପଣା କ୍ରିୟାକର୍ମ ଦ୍ୱାରା ଏହି ଜଗତରେ କେହି ମଧ୍ୟ ଧାର୍ମିକ ହୋଇପାରିବ ନାହିଁ। ଯେତେ ଅଧିକ ସତ୍କର୍ମ କଲେ ମଧ୍ୟ ତାହା ଦ୍ୱାରା ଆମେ ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରିବୁ ନାହିଁ, ଧାର୍ମିକ ବୋଲି ଗଣିତ ହୋଇପାରିବୁ ନାହିଁ। କିନ୍ତୁ ଯଦି ଜଣେ ବ୍ୟକ୍ତି ଆପଣା କର୍ମ ଉପରେ ନିର୍ଭର ନ କରି ଯେଉଁ ସଦାପ୍ରଭୁ ଅଧାର୍ମିକକୁ ଧାର୍ମିକ ବୋଲି ଗଣନା କରନ୍ତି ତାହାଙ୍କଠାରେ ବିଶ୍ୱାସ କରେ, ହେଲେ ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ଏହି ବିଷୟକୁ ଆମ୍ଭମାନେ ଠିକ୍ ଭାବରେ ବୁଝିବାର ଅଛି। ଆମ୍ଭମାନଙ୍କର କ୍ରିୟାକର୍ମ ଅନୁସାରେ ନାହିଁ, ଆମ୍ଭମାନଙ୍କର ବିଶ୍ୱାସ ଦ୍ୱାରା ହିଁ ଆମ୍ଭମାନେ ଧାର୍ମିକ ହୋଇଅଛୁ। ଏହିପରି ଯେଉଁ ଲୋକ ପକ୍ଷରେ ଈଶ୍ୱର କ୍ରିୟାକର୍ମ ବ୍ୟତୀତ ଧାର୍ମିକତା ଗଣନା କରନ୍ତି, ସେ ଧନ୍ୟ ବୋଲି ଦାଉଦ କହୁଛନ୍ତି। ଦାଉଦ ଗୀତ ସଂହିତା 32ରେ ଏହି ବିଷୟ ଲେଖିଛନ୍ତି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରନ୍ତି, ତାହାଙ୍କର ବଳି ପ୍ରତି ବିଶ୍ୱାସ କରନ୍ତି, ସେମାନଙ୍କର ଅପରାଧ ସବୁ କ୍ଷମା ହୋଇଅଛି ଆଉ ସେମାନଙ୍କର ପାପ ସବୁ ଆଚ୍ଛାଦିତ ହୋଇଅଛି। ସେମାନଙ୍କର ପାପ ସଦାପ୍ରଭୁ ଗଣନା କରିବେ ନାହିଁ, ସେଥିପାଇଁ ସେମାନେ ଧନ୍ୟ ଅଟନ୍ତି। ଆମ୍ଭମାନଙ୍କର ସତ୍କର୍ମ ଦ୍ୱାରା ଅପରାଧ କ୍ଷମା ହୋଇପାରିବ ନାହିଁ, ଆମ୍ଭମାନଙ୍କର ପାପ ସବୁ ଆଚ୍ଛାଦିତ ହେବ ନାହିଁ। କେବଳ ଯୀଶୁଙ୍କଠାରେ ଆମେ ଯେଉଁ ବିଶ୍ୱାସ କରୁଛୁ, ସେହି ବିଶ୍ୱାସ ଦ୍ୱାରା ସଦାପ୍ରଭୁ ଆମ୍ଭମାନଙ୍କୁ ଧାର୍ମିକ ବୋଲି ଗଣିତ କରନ୍ତି। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି। ତାହାଙ୍କର ପ୍ରେମ ଓ ଅନୁଗ୍ରହ ଆମ୍ଭମାନଙ୍କର ସମସ୍ତ ପାପକୁ ଆଚ୍ଛାଦନ କରେ। ଆଉ କୌଣସି ମାଧ୍ୟମରେ ଆପଣଙ୍କର ପାପ ଆଚ୍ଛାଦିତ ହୋଇପାରିବ ନାହିଁ। ଈଶ୍ୱରଙ୍କ ପ୍ରେମ ପାପ ସବୁ ଆଚ୍ଛାଦନ କରିବ ଆଉ ଆମ୍ଭମାନେ ଧାର୍ମିକ ବୋଲି ଗଣିତ ହେବୁ। ଏହି ବିଷୟକୁ ଦାଉଦ ଜାଣିଥିଲେ, ସେ ଅନୁଭବ କରିଥିଲେ। ଈଶ୍ୱରଙ୍କର ଅନୁଗ୍ରହ ଯେ ଏତେ ମହାନ, ତାହା ଦାଉଦ ଆପଣା ଜୀବନରେ ଜାଣିଥିଲେ।
ସେ ଦୁଇଟି ପାପ କଲେ, ବ୍ୟଭିଚାର ଓ ହତ୍ୟା। ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟରେ ସେହି ବିଷୟରେ ଲେଖା ହେଇଛି। ସେ ଉରିୟର ଭାର୍ଯ୍ୟା ବତ୍ସେବ ସହିତ ବ୍ୟଭିଚାର କଲେ। ସେହି ପାପକୁ ସେ ନିଜେ ଆଚ୍ଛାଦନ କରିବାକୁ ଚେଷ୍ଟା କଲେ, କିନ୍ତୁ ସେ କରିପାରିଲେ ନାହିଁ। ସେଥିପାଇଁ ବତ୍ସେବର ସ୍ୱାମୀକୁ ସେ ହତ୍ୟା କଲେ। ସେ ଯେପରି ଯୁଦ୍ଧରେ ବଧ ହେବ, ଏଥିପାଇଁ ଦାଉଦ ଯୋୟାବ ନିକଟକୁ ପତ୍ର ଲେଖି ତାର ହାତରେ ହିଁ ତାହା ପଠାଇଲେ। ବ୍ୟଭିଚାର ଓ ହତ୍ୟା ଏହି ଦୁଇଟି ପାପ କରିଥିବାରୁ ସେ ମରିବାକୁ ଯୋଗ୍ୟ ଥିଲେ। ବ୍ୟବସ୍ଥା ଅନୁସାରେ ସେ ବଞ୍ଚିବାର ଯୋଗ୍ୟ ନଥିଲେ। ସେହି ପାପର ଦଣ୍ଡ ମୃତ୍ୟୁ ପାଇବାର ଥିଲା, କିନ୍ତୁ କେବଳ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ସେ ରକ୍ଷା ପାଇଲେ। ଗୀତ ସଂହିତା 51ରେ ଈଶ୍ୱରଙ୍କର ଅନୁଗ୍ରହ କରୁଣା ପାଇବା ପାଇଁ ସେ ବିନତି କରୁଛନ୍ତି। ଦାଉଦ ତାଙ୍କର କ୍ରିୟାକର୍ମ ଅନୁସାରେ ବଞ୍ଚିବାର କୌଣସି ସୁଯୋଗ ନଥିଲା, କିନ୍ତୁ ସଦାପ୍ରଭୁ ତାଙ୍କର ପାପ ସବୁ କ୍ଷମା କଲେ। ଦାଉଦଙ୍କର ପାପ ଅନୁସାରେ ତାଙ୍କୁ ଦଣ୍ଡ ଦେଲେ ନାହିଁ। ସଦାପ୍ରଭୁ ତାଙ୍କର ପାପ କ୍ଷମା କଲେ, ତାଙ୍କୁ ରକ୍ଷା କଲେ। ଏତିକି ନୁହେଁ, ଖ୍ରୀଷ୍ଟ ଦାଉଦଙ୍କ ବଂଶରେ ଜାତ ହେଲେ, ଦାଉଦଙ୍କ ସନ୍ତାନ ବୋଲି ସେ ଖ୍ୟାତ ହେଲେ। ଏହା ଏକ ସାଧାରଣ ବିଷୟ ନୁହେଁ। ଟିକେ ଚିନ୍ତା କରି ଦେଖନ୍ତୁ, ଯୀଶୁ ଦାଉଦଙ୍କର ସନ୍ତାନ ହେଲେ। ସେ ଦାଉଦଙ୍କ ସନ୍ତାନ ବୋଲି ଡାକିବାକୁ ଲଜ୍ଜା ଅନୁଭବ କଲେ ନାହିଁ, ସେ ଲଜ୍ଜିତ ହେଲେ ନାହିଁ। ସେ ତ ପାପ କରିଛି, ମୁଁ କିପରି ତାହାର ସନ୍ତାନ ହେବି ବୋଲି ଯୀଶୁ ଲଜ୍ଜିତ ହେଲେ ନାହିଁ। ହେଲେ ଆମ୍ଭମାନେ ହେଲେ ତାଙ୍କର ସନ୍ତାନ ବୋଲି କହିବା ପାଇଁ ଲଜ୍ଜିତ ହେବୁ କି ନାହିଁ? ଜଣେ ହତ୍ୟାକାରୀ, ଅପରାଧୀ, ତାହାର ସନ୍ତାନ ବୋଲି ମୁଁ କିପରି ଡକାଯିବି? ନାଇଁ, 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 ମୁଁ ଅନ୍ୟ ଜଣେ ଭଲ ବ୍ୟକ୍ତିଙ୍କର ସନ୍ତାନ ହେବି ବୋଲି ଆମେ ଭାବିବୁ। କିନ୍ତୁ ଖ୍ରୀଷ୍ଟ ଲଜ୍ଜିତ ହେଲେ ନାହିଁ। ଦାଉଦ ଯାହା କରିଥିଲେ ତାହା ବହୁତ ଖରାପ ଥିଲା, ଆମ ପାଟିରେ କହିବାକୁ ଯୋଗ୍ୟ ନାହିଁ। କିନ୍ତୁ ତାଙ୍କ ଜୀବନ କିପରି ପରିବର୍ତ୍ତନ ହେଲା, ଈଶ୍ୱର କିପରି ତାଙ୍କୁ ଗ୍ରହଣ କଲେ ଓ ଖ୍ରୀଷ୍ଟ ତାଙ୍କ ବଂଶରେ କିପରି ଆସିଲେ, ଏହା ଯଦି ଆମେ ଚିନ୍ତା କଲେ, କେବଳ ଈଶ୍ୱରଙ୍କର ପ୍ରେମ, ତାଙ୍କର ସ୍ନେହପୂର୍ଣ୍ଣ କରୁଣା ହେତୁ ଏହା ହେଲା। ଦାଉଦ ଯେପରି ଅନୁଗ୍ରହ ଦ୍ୱାରା ପାପ କ୍ଷମା ପାଇଲେ, ଠିକ୍ ସେପରି ଆମ୍ଭମାନେ ମଧ୍ୟ ଈଶ୍ୱରଙ୍କ ଠାରେ ଦୟା ଅନୁଗ୍ରହ ପାଇଅଛୁ। ସଦାପ୍ରଭୁ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ତାହାଙ୍କର ପ୍ରେମ ହେଉଛି ଆପଣଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ଏକ ବନ୍ଧନ ସ୍ୱରୂପ ଅଟେ। ଈଶ୍ୱରଙ୍କ ପ୍ରେମ ହିଁ ଆମ୍ଭମାନଙ୍କୁ ତାହାଙ୍କ ସହିତ ସଂଯୁକ୍ତ କରିଅଛି। ଆମ୍ଭମାନଙ୍କର ପାପ ସବୁ ସେ ଗଣନା କରୁନାହାନ୍ତି। ତାହାଙ୍କର ଅନୁଗ୍ରହ କରୁଣା ଦ୍ୱାରା ଆମ୍ଭମାନଙ୍କୁ ସେ ଧାର୍ମିକ କରିଛନ୍ତି। ଆମ୍ଭମାନେ ମଧ୍ୟ ପାପରେ ମୃତ ହୋଇଥିଲୁ, ଦୁଷ୍କର୍ମ କରିଥିଲୁ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲୁ, କିନ୍ତୁ ଈଶ୍ୱରଙ୍କ ପ୍ରେମ ଆମ୍ଭମାନଙ୍କୁ ସାକ୍ଷାତ କରିଅଛି। ସେହି ପ୍ରେମ ଆମ୍ଭମାନଙ୍କୁ ଈଶ୍ୱରଙ୍କ ସହିତ ସଂଯୁକ୍ତ କରିଅଛି। ପ୍ରଥମ ପିତର 4 ଅଧ୍ୟାୟ 8 ପଦରେ ଲେଖା ହେଇଛି, ପ୍ରେମ ବହୁଳ ପାପ ଆଚ୍ଛାଦନ କରେ। କେବଳ ପ୍ରେମ ହିଁ ପାପକୁ ଆଚ୍ଛାଦନ କରିପାରିବ। ଆଉ କୌଣସି ମାଧ୍ୟମରେ ପାପ ଆଚ୍ଛାଦନ କରାଯାଇପାରିବ ନାହିଁ। କେବଳ ଈଶ୍ୱରଙ୍କ ପ୍ରେମ ଆମର ପାପ ସବୁ ଆଚ୍ଛାଦନ କରିଅଛି। ସେଥିପାଇଁ ଆଜି ଆମ୍ଭମାନେ ଧନ୍ୟ ଅଟୁ। ଯଦି ଆପଣ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଛନ୍ତି, ଯଦି ଆପଣ ପରିତ୍ରାଣ ପାଇଛନ୍ତି, ହେଲେ ଆପଣ ଧନ୍ୟ। ଈଶ୍ୱରଙ୍କ ପ୍ରେମ ଆପଣଙ୍କର ପାପ ସବୁ ଆଚ୍ଛାଦନ କରିଅଛି। ସଦାପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରିଅଛନ୍ତି। ଯଦି ଈଶ୍ୱରଙ୍କ ପ୍ରେମ ମୋର ପାପ ସବୁ ଆଚ୍ଛାଦନ କରିବ, ହେଲେ ମୁଁ ପାପ କରିପାରିବି କି? ଆମର ମନରେ ସନ୍ଦେହ ଉଠିବ। ଈଶ୍ୱରଙ୍କର ପ୍ରେମ ଅନୁଗ୍ରହ ଆମ ପ୍ରତି ଅଛି ବୋଲି ଆମେ ପାପ କରିବା ନାହିଁ। ପାପରୁ ଆମେ ରକ୍ଷା ପାଇବା ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଛନ୍ତି। ଈଶ୍ୱରଙ୍କ ପ୍ରେମକୁ ଯଦି ଆପଣ ଠିକ୍ ଭାବରେ ବୁଝିବେ, ହେଲେ ତାଙ୍କ ବିରୁଦ୍ଧରେ ଆପଣ କୌଣସି ପାପ କରିବେ ନାହିଁ। ଈଶ୍ୱର ମୋତେ ଧାର୍ମିକ କରିଛନ୍ତି ବୋଲି ଆପଣ ଜଣେ ଧାର୍ମିକ ପରି ବ୍ୟବହାର କରିବାକୁ ଆରମ୍ଭ କରିବେ। ଯଦି ପାପ କଲେ ଅନେକ ପରିଣାମ ଏହି ଜଗତରେ ଅଛି। ଯଦି ଜଣେ ପାପ କଲେ ସଦାପ୍ରଭୁ ତାହା କ୍ଷମା କରନ୍ତି ସତ୍ୟ, କିନ୍ତୁ ଏହି ଜଗତରେ ସେ ଅନେକ ପରିଣାମ ପାଇବାକୁ ପଡ଼ିବ। ପରିବାରରେ ସମସ୍ୟା ହେବ, ସମାଜରେ ସେ ସମସ୍ୟାର ସମ୍ମୁଖୀନ ହେବ, ମନରେ ଶାନ୍ତିକୁ ସେ ହରାଇବ, ସବୁଆଡ଼େ କଷ୍ଟ ଦୁଃଖ ପାଇବାକୁ ପଡ଼ିବ। ସଦାପ୍ରଭୁ ତାହାର ପାପ ଅନୁସାରେ ସାଙ୍ଗେ ସାଙ୍ଗେ ଦଣ୍ଡ ଦେବେ ନାହିଁ, କିନ୍ତୁ ଏହି ଜଗତରେ ପାପର ପରିଣାମ ସେ ପାଇବାକୁ ପଡ଼ିବ। ସଦାପ୍ରଭୁ ଆପଣଙ୍କୁ ଦେଖିବା ବେଳେ ଆପଣଙ୍କର ପାପକୁ ଦେଖୁନାହାନ୍ତି, ଆପଣଙ୍କର କର୍ମ ନାହିଁ, ଆପଣଙ୍କର ବିଶ୍ୱାସକୁ ସେ ଦେଖନ୍ତି। ଖ୍ରୀଷ୍ଟଙ୍କ ଉପରେ ଆପଣ ଯେଉଁ ବିଶ୍ୱାସ ରଖିଛନ୍ତି, ସେହି ବିଶ୍ୱାସ ଦ୍ୱାରା ସଦାପ୍ରଭୁ ଆପଣଙ୍କୁ ଧାର୍ମିକ ବୋଲି ଗଣିତ କରନ୍ତି। ସେ ଆପଣଙ୍କର ପାପ ସ୍ମରଣ କରିବେ ନାହିଁ ବୋଲି ପ୍ରତିଜ୍ଞା ଦେଇଛନ୍ତି। ଏହା ହିଁ ଏହି ନୂତନ ନିୟମର ଏକ ବନ୍ଧନ, did ଅଛି। ଯଦି ଦୁଇ ଜଣଙ୍କ ମଧ୍ୟରେ ଚୁକ୍ତି ହେଲେ ସେମାନେ did ଲେଖିବେ। କିଛି କଣ୍ଟ୍ରାକ୍ଟ, କିଛି ଚୁକ୍ତି ହେଲେ ଦୁଇ ପାର୍ଟି ତରଫରୁ ବନ୍ଧନ ଲେଖିବେ, did ଲେଖିବେ। ଏହି ଏହି କାର୍ଯ୍ୟ କରାଯିବ ବୋଲି ଲେଖା ହେବ। ହେଲେ ନୂତନ ନିୟମର କାର୍ଯ୍ୟ କ'ଣ? ଏବ୍ରୀ 8 ଅଧ୍ୟାୟ 12 ପଦରେ ଲେଖା ହେଇଛି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ସେମାନଙ୍କର ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ସଦାପ୍ରଭୁ ଆମ୍ଭମାନଙ୍କର ପାପ ସ୍ମରଣରେ ଆଣିବେ ନାହିଁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ପରିତ୍ରାଣ ପାଇଛନ୍ତି, ସେମାନଙ୍କର ଅଧର୍ମ ପ୍ରତି ସଦାପ୍ରଭୁ ସଦୟ ହେଉଛନ୍ତି, ପାପ ସବୁ ସେ ସ୍ମରଣରେ ଆଣିବେ ନାହିଁ। ମାନେ ତାର ଅର୍ଥ କ'ଣ? ଯଦି ଆପଣ ପାପ କଲେ, ସଦାପ୍ରଭୁ ଆପଣଙ୍କ ବିରୁଦ୍ଧରେ ସେହି ପାପ ଠିଆ କରାଇବେ ନାହିଁ। ଆପଣଙ୍କ ଓ ଈଶ୍ୱରଙ୍କ ମଧ୍ୟରେ ପାପ ଠିଆ ହେବ ନାହିଁ। ଜଣେ ବିଶ୍ୱାସୀ ଓ ଈଶ୍ୱରଙ୍କ ମଧ୍ୟରେ ପାପ ନାହିଁ, ବରଂ ଈଶ୍ୱରଙ୍କ ପ୍ରେମ ଅଛି। ଈଶ୍ୱରଙ୍କ ପ୍ରେମ ବହୁଳ ପାପକୁ, ସମସ୍ତ ପାପକୁ ଆଚ୍ଛାଦନ କରିଅଛି। ଆପଣା ସ୍ନେହପୂର୍ଣ୍ଣ କରୁଣା ଅନୁସାରେ ସଦାପ୍ରଭୁ ତାକୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ଏହି ଈଶ୍ୱରଙ୍କ ପ୍ରେମକୁ ଆମ୍ଭମାନେ ଠିକ୍ ଭାବରେ ବୁଝିବାର ଅଛି। ସଦାପ୍ରଭୁ ଆମ୍ଭମାନଙ୍କର ପାପ ସ୍ମରଣ କରୁନାହାନ୍ତି, ତାହାକୁ ସେ ଭୁଲି ଯାଇଛନ୍ତି, ମାନେ ତାଙ୍କ ସମ୍ମୁଖରୁ ତାହାକୁ ସେ ଦୂର କରୁଛନ୍ତି। ସେଥିପାଇଁ ଆମ୍ଭମାନେ ଧନ୍ୟ। ଆମ୍ଭମାନେ ମଧ୍ୟ ଏହି ଈଶ୍ୱରଙ୍କର ମହାନ ପ୍ରେମକୁ ବୁଝିବା, ସଦାପ୍ରଭୁଙ୍କୁ ଧନ୍ୟବାଦ ଦେବା ଆଉ ସେହି ପ୍ରେମ ଅନୁସାରେ ଆମେମାନେ କାର୍ଯ୍ୟ କରିବା। ଯଦି ଆପଣ ଆଜି ପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିନାହାନ୍ତି, ମୁଁ ଅନେକ ପାପ କରିଅଛି, ମୁଁ ଏହି ପାପରୁ କିପରି ଉଦ୍ଧାର ପାଇବି ବୋଲି ଯଦି ଆପଣ ଭାବୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ନିକଟକୁ ଆସନ୍ତୁ, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ। କେବଳ ସେହି ବିଶ୍ୱାସ ଦ୍ୱାରା ହିଁ ଆପଣଙ୍କର ପାପର ଦଣ୍ଡରୁ ଆପଣ ମୁକ୍ତ ପାଇପାରିବେ। ସେ ଆପଣଙ୍କୁ ଉଦ୍ଧାର କରିବେ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ଆଜିର ଏହି ଜୀବନ୍ତ ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ତୁମେ ଆମମାନଙ୍କୁ ବହୁତ ପ୍ରେମ କରୁଅଛ। ପ୍ରଭୁ, ଆମ୍ଭମାନଙ୍କର ପାପ ତୁମେ ଗଣନା କରୁନାହଁ, ସେଥିପାଇଁ ପ୍ରଭୁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମ୍ଭମାନଙ୍କର କ୍ରିୟା କର୍ମ ଅନୁସାରେ ନାହିଁ, କେବଳ ଆମ୍ଭମାନଙ୍କର ବିଶ୍ୱାସ ଅନୁସାରେ ଆମ୍ଭମାନଙ୍କୁ ତୁମେ ଧାର୍ମିକ ବୋଲି ଗଣିତ କରିଅଛ। ଆମ୍ଭମାନେ ମଧ୍ୟ ପ୍ରଭୁ ମୃତ୍ୟୁଦଣ୍ଡ ପାଇବାର ଯୋଗ୍ୟ ଥିଲୁ, କୌଣସି ମାଧ୍ୟମରେ ଆମେ ଈଶ୍ୱରଙ୍କ ନିକଟକୁ ପହଞ୍ଚି ପାରୁନଥିଲୁ, କିନ୍ତୁ ପ୍ରଭୁ ତୁମରି ଅନୁଗ୍ରହ ଦୟା ସକାଶେ ଆମ୍ଭମାନଙ୍କୁ ତୁମେ ପ୍ରଭୁ ମୁକ୍ତ କରିଅଛ। ଯୀଶୁଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ପ୍ରଭୁ ଆମମାନଙ୍କର ପାପ ସବୁ ତୁମେ ଧୋଇ ଦେଇଛ। ପ୍ରଭୁ, ଆମମାନଙ୍କର ପାପ ସବୁ ଆଚ୍ଛାଦନ କରିଅଛ, ସେଥିପାଇଁ ଧନ୍ୟବାଦ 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 ଦେଉଛି ବାପା। ଆମ୍ଭମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ କରିଅଛ ପ୍ରଭୁ, ଆମ୍ଭମାନେ ମଧ୍ୟ ଧନ୍ୟ ହୋଇଅଛୁ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଯେଉଁମାନେ ଆଜି ପର୍ଯ୍ୟନ୍ତ ପ୍ରଭୁ ଏହି ସୌଭାଗ୍ୟ ପାଇନାହାନ୍ତି, ପ୍ରଭୁ ତୁମର ନିକଟବର୍ତ୍ତୀ ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛି ବାପା। ପ୍ରଭୁ, ତୁମରି କଲବରୀ କ୍ରୁଶ ପ୍ରତି ସେମାନେ ଯେପରି ବିଶ୍ୱାସ କରିପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକ ପରିବାରର ଆବଶ୍ୟକତା ତୁମେ ଜଗାଅ ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ତୁମେ ଉତ୍ତମ ସ୍ୱାସ୍ଥ୍ୟ ଦିଅ, ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ ପ୍ରଭୁ। ତୁମେ ଆଶୀର୍ବାଦ କର। ଆମ୍ଭମାନଙ୍କର ପାପ ସବୁ ତୁମେ କ୍ଷମା କରିଅଛ, ଆମ୍ଭମାନଙ୍କର ରୋଗ ସବୁ ପ୍ରଭୁ ତୁମେ ସୁସ୍ଥ କରିଅଛ କଲବରୀ କ୍ରୁଶ ଦ୍ୱାରା।
ଏହି ମହତ୍ କାର୍ଯ୍ୟ ତୁମେ କରିଅଛ, ତାହା ଆମେ ବିଶ୍ୱାସ କରୁଛୁ ବାପା। ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। धन्य है वह मनुष्य जिसे परमेश्वर पापी न ठहराए। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।